2 ବର୍ଷ 3 ମାସ ହେଲା ସେ ଆମ ଘରେ ରହିଥିଲା। ଆ ସକାଶେ ମୁଁ 2 ଦିନ ଖାଇନି। ତୁ ମାଇଲୁ ତାକୁ।
କାନ୍ଦନା।
କାନ୍ଦି କାନ୍ଦି ଗଲି ଆଗ ଉଠିକି ଘରୁ। 2 ବର୍ଷ 3 ମାସ ହେଲା ସେ ଆମ ଘରେ ରହିଥିଲା। ଆ ସକାଶେ ମୁଁ 2 ଦିନ ଖାଇନି। ତୁ ମାଇଲୁ ତାକୁ।
କାନ୍ଦନା। କିଏ ତାକୁ ସାଙ୍ଗମାନେ ତାକୁ ଗୋଟେ ରାତିରେ ବୁଲାବୁଲି, ରାତି 11ଟାରେ ନଥିଲା, ସକାଳୁ ଆସିକି ଏଠି ତା ଦେହ ଖରାପ ଥିଲା, ଶୋଇଥିଲା ସେଠି। ଆମେ ତାକୁ ପକେଇ ଦେଇଥିଲୁ, ସେଠି ଶୋଇଲା। ଏଠି ପଳେଇ ଆସି ମରିଯାଇଛି ଆଉ।
ମୁଁ କେତେ କାନ୍ଦିକି ଆଗ ଗଲାଣି। ସକାଳୁ ଉଠିକି ଆସି ଡାକିଲି, ଚାହିଁଲା, କାନ ହଲେଇଲା।
ବହୁତ ଦୟାକରି ତାକୁ ଗୋଡ଼ ଧରୁଛି, ବହୁତ କାନ୍ଦନା, ଯା ଯା, ତୋ ଦେହ ଭଲ ନାହିଁ, ଯା। ମାନୁ, ତୁ ବି ଘରକୁ ଯା। ଆ ସାଙ୍ଗରେ ଗୋଟେ ଛୁଆ ବି ମରିଗଲା ଏବେ। ମାନେ ରଖୁଛି ମୁଁ, କିନ୍ତୁ କ'ଣ ହବ, ତାଙ୍କର ଯେତିକି ଦିନ ଆୟୁଷ ଆଉ ସେ।
ତାକୁ ବାଡ଼େଇବନି, ସେ ଖାଲି ମୁହଁକୁ ଯାଉଥିବ। ମାନେ ସତରେ ବିଦା କରିବେ ନା କରିବେନି?
ଯା ଯା, ଘରକୁ ଯା, ଯା ଯା, ବୋଉ କାନ୍ଦନା, ଯା, ମୋ ବୋଉ ତ ଗୋଡ଼ ଧରୁଛି, ଯା ମାନୁ, ଯା ଯା, ଘରକୁ ଯା, ତୁ କାନ୍ଦନା, ଯା ଯା, ମୁଁ ତାକୁ ନେଇଯା, ଯା ଯା ଯା, ଘରକୁ ଯା, ମୁଁ।
ଏମିତି ବୁଲୁଥବ, ଆଖୁ ଗଛ ପାଖରେ ବୁଲୁଥବ, ଚାହୁଁଥବ। ମୁଁ ତାକୁ ଡାକିବିନି, ଜମା ଡାକିବିନି। ମୁଁ ଆଉ ତାକୁ ଡାକିବିନି। ମତେ ସେ ମାରୁଛି, ଆଉ ଡାକିବିନି। ସେ ଭାବୁଥିବ ଟିକେ କିଏ ଚାହିଁବ ମତେ ଡାକିବ କି, କାଳେ ଡାକିବ କି। ହଁ, ସେ ଏଇମାନଙ୍କ ଜାଳାରେ।
ସାଙ୍ଗ।
ସେଇଆ ବା, କୁକୁର ବିଲାଡ଼ି ପାଳିବ ଯଦି ମରିଯିବ, ଭାରି କଷ୍ଟ ଲାଗେ।
ରୋଗରେ ପଡ଼ି ପଡ଼ି ମରିବ ସେଟା ଅଲଗା କଥା। ସେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ଘରୁ ବିଦା କଲି। ମୁଁ ସେ କୁନୁ କୁନୁ ହଉଛି ଯିବ ବୋଧେ ସେ ଦାଣ୍ଡରେ ସେ କୁକୁର ବୁକୁଛନ୍ତି ବୋଲି ବିଦା କରି କବାଟ ଦେଇକି ଆଇଛି। ତାପରେ ଥରେ କବାଟ ଉପେଲିଛି, କୁଆଡ଼େ ଗଲା ତା ହିସାବ ନାହିଁ।
ଆମେ ପଦାକୁ ବାହାର କରିନଥାନ୍ତୁ। ଇଏ ବିରାଡ଼ି ଛୁଆ ନା, ହଁ, ମାରି ବସିବ।
ସେଇଥିପାଇଁ ସକାଳୁ ସେମାନେ ସେ ମଲା ପରଠୁ ମୁଁ ସେଠି ଗୋଟେ ଯାଉନି, ଗଲେ ମାନେ ମୁଣ୍ଡ ଟେନସନ।
ପୁପି ପୁରା କାନ୍ଦିକି ଲୁହ ବୋହୁଛି।
ମୁଣ୍ଡ ଖରାପ, କିନ୍ତୁ ବଞ୍ଚିଥିଲା ସେତେବେଳେ, ବଞ୍ଚିଥିଲା। ତାପରେ ଇଏ ହେଇଥିଲା, କାନ ଟିକେ ଟିକେ ହଲଉଥିଲା, ଡାକି।
ତା ରହିବା କେତେ ଦିନ ହେଇଗଲାଣି?
2.5 ବର୍ଷ ଖଣ୍ଡେ, 3 ବର୍ଷ ଖଣ୍ଡେ।
ହାପୁଲି ଧାମୁଲି ଏରା ଯାଉଛନ୍ତି ତ ଚାହିଁକି ଆସୁଛନ୍ତି ଖାଲି।
ତାକୁ ମାନେ ପାଟି କରିଥାଉ, ସେ ଯାଉନୁ। ମାନେ ତା ଦେହ ଟିକେ ଝଡ଼ିଛି ଦେଖିଲ ଯାହା।
ତାକୁ ଏଇଠି ଭଲ ଖାଇବା ପିଇବା ଭାତ ଫାତ ଦିଆ।
କାନ୍ଦନା, ସେ ଗଲାଣି, ଆଉ କାନ୍ଦନା।
ତାର କିନ୍ତୁ ଲଗେଇ ଖିଆ ଦରକାର, ଖାଲି ଭାତ ସେ କୁକୁର ଖାଇବ। ଲଗେଇ ଖିଆଟା ହଉଛି ତାର ମେନ୍। କୁକୁର ଅଛନ୍ତି, ଖାଲି ଭାତ ଖାଇବେ, ସେ ଯେହେତୁ ଉପରକୁ ଚାହିଁଥିବ, ମୁହଁକୁ ଚାହିଁଥିବ, ସେ ଖାଇବନି, ଖାଇବନି।
ସେ ପୁଣି କ୍ଷୀର ଭାତ, ଡାଲମା ଭାତ ଥିଲା ଖାଇକି।
ଡାଲି ଭାତ ନହେଲେ ଡାଲମା ଭାତ, କ୍ଷୀର ଯଦି ଥବ କ୍ଷୀର ଦେବି, ନଚେତ ନାହିଁ ଝୋଳ ତରକାରୀ ଯଦି ହେଇଥିବ, ଆଗ ଝୋଳ ତରକାରୀ ତା ପାଇଁ ଟିକେ ରଖିବି ଝୋଳ। ଯୁଆଡ଼େ ହେଲେ ଗୋଳା ହବ ସେ ଖାଇବ, ସେମିତି ଖାଇବନି। ଆଜି ଗୋଟେ କେଡ଼ ବଡ଼ ଦିନ ସେ ନେଇକିରି ଗଲା। ଆଜି ରାମ ଜନ୍ମ, କେଡ଼ ବଡ଼ ସେ ଦିନ ନେଇକିରି ଗଲା ଆମଟା, ଆମ ଘରୁ ବିଦା ହେଲା, ଆସିଥିଲା ମାର୍ଗଶିର ମାସ ପାଇଁ।
ପଶୁ ପାଳିବା ଭାରି କଷ୍ଟ।
ପଶୁ ବା ମୁଁ ବା କହୁଛି, ପଶୁ ଆଉ ବିଲକୁଲ ଆମ ଘରେ ଆସିବନି କି ରହିବନି, ରହିବନି କି ଆମ ଏତେ ହଇରାଣ ହବୁ ତ। ଗୋଟା ରୋଗରେ ପଡ଼ିଛି ଦେ ମୋ କୁକୁରଟା ରୋଗରେ ପଡ଼ିଛି, କିଛି ନା, ହଠାତ୍ ତ ଖାଇଲୁ ପିଇଲୁ ଗଲୁ, ଏମିତିଆ ଯଦି ହବ ତା କ'ଣ କରିବୁ ଆମେ?
ଖାଇବାକୁ ଦେବା ବେଳେ ବେଶୀ ମନେ ପଡ଼ିବ।
ତା ଅଖା ପକା ପଡ଼ିଛି ସେଠି।
ଜାଗାରେ ପହଞ୍ଚିଲା, ମୋତେ ଭାରି କାନ୍ଦ ମାଇଲା।
ତ ସାଙ୍ଗମାନେ, ଯେଉଁ ଜିନିଷ ଆମେ ଘରେ ରଖିଥିବା, ସେ ବିରାଡ଼ି ହେଉ, କୁକୁର ହେଉ, ଯାହା ବି ହେଉ, ତ ଯଦି ମରିଯାଆନ୍ତି ତ ମନଟା ବହୁତ ଦୁଃଖ ହୁଏ। ଯେଉଁ ଘଟଣାଟି ଆମର ଘଟିଯାଇଛି, ତ ଆଜି 3 ବର୍ଷ ହେଲାଣି ଯେଉଁ କୁକୁର ଛୁଆଟି ଥିଲା ସେ ଚାଲିଗଲା। ତା ପାଇଁ ସମସ୍ତଙ୍କର ପରିବାର ସାରା ସମସ୍ତଙ୍କର ମନ ଖରାପ। ଆଉ ମୋ ବୋଉ ବି କାନ୍ଦିଛି ସେ କୁକୁର ପାଇଁ। ମାନେ ଏତେ ଗୋଟେ ଦୁଃଖର କଥା, ସେ ବହୁତ ମାନେ ଭଲ କୁକୁରଟା ଥିଲା।
କେତେ ଦିନ ଥିଲା?
ମୁଁ ଅଛି ବାଉଁଶ
ହଉ, ଯିଏ ଯେତିକି ଦିନ ପାଇଁ ଆସିଛି ସେ ସେତିକି ଦିନ ରହିବ, ସେତିକି ଦିନ ପରେ ସିଏ ତା ବାଟ କାଟିକି ପଳେଇବ, କେହି କାହାକୁ ଅଟକେଇ ପାରିବେନି। ତେଣୁକରି ମାଉସୀ ବି ଯେମିତି ଏବେ ମାଉସୀ ବି ଯେମିତି ଏବେ କିଛି ଦିନ ତଳେ କହୁଥିଲେ, ନନା ମୋର ବି ସମୟ ଆସିଗଲା, ମୁଁ ଏବେ ଜଗତସିଂହପୁର ବାହୁଡ଼ିବି।
ପାଣି ସଂଗ୍ରହ।
ତେଣୁକରି ଆମେ ତ ତାଙ୍କୁ ଛାଡ଼ିବା ଯୋଜନାରେ ନାହୁଁ, ତଥାପି ଦେଖିବା ଆଉ ଗୋଟା କ'ଣ କେସ୍ ବାସ ତ ହବ ଆଉ। ହଉ, ସେ ଜିନିଷ ମୁଣ୍ଡରୁ ଟିକେ କାଢ଼ି ଦେଇଛୁ ଆମେ ଏବେ। ପୁରା ମନ ଦୁଃଖ ସମସ୍ତଙ୍କର ଥିଲା, ଅଧିକା ମନ ଦୁଃଖ ବୋଉ ଆଉ ମାନୁ ଝିଅ ସମସ୍ତେ କାନ୍ଦିଛନ୍ତି। ମୋତେ ବି ଦୁଃଖ ଲାଗିଲା, କାନ୍ଦ ଲାଗିଲା। ସେ ଗୋଟେ ଏମିତି କୁକୁର, ତାକୁ ଡାକିଲେ ସେ ଆସିବ। ସେ ମାନେ କ'ଣ ଛେରୁକୁରା, ଟିକେ ଛେରୁକୁରା ଯେହେତୁ ସେ ତା ମା ବାପା ସମସ୍ତଙ୍କ ତାଙ୍କ ପରିବାର ଭିତରେ ସେ ନଥିଲା, ସେ ଗୋଟେ ଅଲଗା ଦୁନିଆ ଭିତରେ ଥିଲା। 5ଟା ଛୁଆ କିଏ ଛାଡ଼ି ଦେଇ ଯାଇଥିଲେ 15-20 ଦିନ ଲେଖାରେ, ଖାଲି ଟିକେ ଟିକେ ଆଖି ପିଟିଥିଲା। ତାକୁ ମୁଁ ରଖିଥିଲି 2-3 ବର୍ଷ ତଳେ। ତା ଦେହରୁ ଗୋଟେ ଦୁଇଟା ମରିଯାଇଥିଲେ, ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଯାଇଥିଲା, ଗୋଟେ କିଏ ବିଷ ଦେଇ ଦେଇଥିଲା ମରିଥିଲା। ଗାଁ ଗହଳି କଥା, ଲୋକମାନଙ୍କୁ ତ ସେମିତି କିଛି ଦାବି କରିହେବନି, କ'ଣ ପାଇଁ ତମେ ଦେଲ, ତାଙ୍କର କ'ଣ ଅସୁବିଧା କରନ୍ତି, ସେ ତାକୁ ବିଷ ଦେଇ ଦିଅନ୍ତି। ସେ କାଲି ଯେଉଁ ମରିଗଲା ରାତିରେ, କ'ଣ ତାର କିଛି ବି ଆମେ ଜାଣିପାରିଲୁନୁ, ହଠାତ୍ ଏମିତି ହେଲା। ତା ପୂର୍ବ ଦିନ ଏମିତି ଆଉ ଗୋଟେ ଛୋଟ ଛୁଆ ବି ମରିଯାଇଥିଲା, ମୁଁ ତାକୁ ରଖିଥିଲି। ସେ 4-5ଟା ଛୁଆ ଯେଉଁ ଥିଲେ ତା ଗୋଟେ ଛୋଟ ଛୁଆ ମରିଗଲା। ଆଉ ଯେଉଁ ରହିଲେ 4-6ଟି କୁକୁର, ସେ କ'ଣ କଲେ, କ'ଣ ଖାଇ ଦେଇକି ଆସିଥିଲେ, ଖାଲି ପାଟିରୁ ତାଙ୍କର ନାଳ ଗଡ଼ିଲା ଆଉ ମୁଣ୍ଡ ବୁଲେଇଲା, ଖାଲି ଘୁଷୁରିଲେ ତଳେ। ମୁଁ ତାଙ୍କୁ ମଟର ଲଗେଇ ସବୁ ପାଣି ତାଙ୍କ ଉପରେ ମଟର ଲଗେଇ ପାଣି ମାରି ପକେଇଥିଲି। ସମସ୍ତେ ଠିକ୍ ଅଛନ୍ତି, କିନ୍ତୁ ସେ ଛୁଆଟି ମରିଗଲା। ଆମର ଏଇ ଯେଉଁ କୁକୁରଟି ଥିଲା ମରିଗଲା, ତା ନାଁ ଆମେ ଦେଇଥିଲୁ ଟୁଙ୍ଗୁରି। ଆଉ କ'ଣ କରିବା, ଗୋଟେ ଦୁଃଖ। ଆଉ ସାଙ୍ଗମାନେ, ତ ଏବେ ତ ଡେଲି ଆମେ ବ୍ଲଗ୍ ପକେଇ ପାରୁନୁ, କିଛି ପାରିବାରିକ ସମସ୍ୟା ନେଇକିରି, ଘରର ଅସୁବିଧା ନେଇକିରି ଆମେ ଭିଡ଼ିଓ ବନେଇ ପାରୁନୁ, ଟାଇମ୍ ହେଉନି। ତ ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ଭିଡ଼ିଓ ମାଧ୍ୟମରେ ଆମକୁ। ଯଦି କିଏ ବି ଚିହ୍ନିପାରେ, ଚିହ୍ନିଛନ୍ତି ଆମକୁ, ଭଲ ପାଇବା ଦେଇଛନ୍ତି ସବୁ ଏଇ ଭିଡ଼ିଓ ପାଇଁ, କହିବାକୁ ଗଲେ ଏଇ ଭିଡ଼ିଓ ପାଇଁ। ଠିକ୍ ଅଛି।
ପହଞ୍ଚିଗଲି ସେ ବାଉଁଶ ବୁଦା ମୂଳେ, ମୋତେ ପ୍ରଥମ ଟୁଙ୍ଗୁରି ଆଉ ଦ୍ୱିତୀୟରେ ଧମକି, ମାନେ ଏତେ କାନ୍ଦ ମାଇଲା।
ତ ଆମେ ବର୍ତ୍ତମାନ ଯାଇଥିଲୁ ସେପଟକୁ।
କାନ୍ଦୁ କାନ୍ଦୁ ସେ କାନ୍ଦଟା ରୋକିକି ସେଠୁ ଆସି, ସତ କଥା ଆକ୍ଚୁଆଲି ମାନେ ଟୁଙ୍ଗୁରି ସେଠି ଯେବେ ବି ମୁଁ ସେଠି ଯାଉଥିବି, ସେ ସେଠି ବୁଲୁଥିବ, ତ ଡାକିଥିବ, ଟୁଙ୍ଗୁରି କୁଆଡ଼େ ଆସିଛୁ?
ତ ସେଇଠୁ ଫେରିକି ଆସିବ। ସେ କୁକୁର ଗୋଟେ ଏମିତି ଭଲ ଜିନିଷ ଥିଲା, ମୋ ବୋଉ ଏ ଖଟରେ ଶୋଇବ ରାତିରେ, ଯେହେତୁ ଘର ଭଙ୍ଗା ହେଇଛି, ସେ ସେଇଠି ଶୋଇବ, ଏଇ ଦୁଆରେ ଚୁଲି ଏପଟକୁ ଶୋଇବ, ସେ ଇଟା ପାଖରେ ସେ ଶୋଇବ, ଜମା କୁଆଡ଼େ ଯିବନି। କିନ୍ତୁ ମାଇଚିଆ କୁକୁର, ମାନେ ଛେରୁକୁରା ଟିକେ, ଅଲଗା କୋଉଠି ହେଲେ ସେ ଦୌଡ଼ି ଘର ଭିତରୁ ପଳେଇ ଆସିବ। କିନ୍ତୁ ହେଲେ ବି ସେ ସବୁବେଳେ ପାଇଁ ମଣିଷ ସାଙ୍ଗରେ, ଯେହେତୁ ଆମ ସାଙ୍ଗରେ ମିଶିଥିଲା, ସେ ଗୋଟେ ମାନେ ମଣିଷ କାଇଁ ଆଉ ସେ ଜିନିଷକୁ ପୁଣି ମୁଣ୍ଡରେ ପୁରଉଛ। ମୁଁ ସେଇଥିପାଇଁ ଆଜ୍ଞା ବ୍ଲଗ୍ଟିକୁ ବନଉନଥିଲି ଏଥିପାଇଁ, ଯାହା ବନା ହେଇଯାଇଥିଲା ହେଇଯାଇଥିଲା, ମୁଁ ଆଉ ସେ ଜିନିଷ ଆଲୋଚନା ହିଁ କରୁନଥିଲି। ମୁଁ ଜାଣିଛି କଲେ ହିଁ କାନ୍ଦ ଲାଗିବ, କାନ୍ଦିବେ ସମସ୍ତେ। ମୋ ଝିଅ ତ ବହୁତ କାନ୍ଦିଛି।
ସେ ବହୁତ ଭଲ ପାଏ ସେ କୁକୁର ଆମକୁ। ମାନେ ମୁଁ ଥରେ ତାକୁ ରାଗିକିରି ବାଡ଼େଇଥିଲି। ସେ ଆମର ଯେଉଁ ଛୋଟ ଛୁଆ ସବୁ ଥିଲେ, ତାଙ୍କୁ ସେ କାମୁଡ଼ିବା ବେଳକୁ ମୁଁ ତାକୁ ରାଗିକି ଥରେ ଦୁଇ ତିନି ପାହାର ପକେଇଲି। ସେ କ'ଣ କଲା ନା ପଳେଇଲା। ମୁଁ କହିଲି, ଆଉ ତୁ ମୋ ଘରକୁ ଆସିବୁନୁ। ମୁଁ ସେପଟେ ତାକୁ ପାଟି କରି ଆସି ଘରେ ପହଞ୍ଚିଲା ବେଳକୁ ସେ ଆସିକି ଏମିତି ବୁଲିକି ଆସି ଏଠି ଠିଆ ହେଇଗଲାଣି ପୁଣି। ତେଣୁକରି ସେ ଆମରି ଇଏକୁ ଚାହିଁକିରି ଥିଲା, ଚାଲିଗଲା। ବହୁତ ସୁସ୍ଥ ବି ଥିଲା, ମଝିରେ ତା ଦେହ ଖରାପ ହେଇଥିଲା। ଆଉ ଫୋନ୍ କି ଉଠ, କଥା ହୁଅ, କଥା ହୁଅ। ଫୋନ୍ କିଏ କରୁଛି? କଥା ହୁଅ ନା, କଥା ହୁଅ ନା, କଥା। ହଉ, ମାଉସୀଙ୍କୁ ଟିକେ ପଚାରି, ଆକ୍ଚୁଆଲି ମାଉସୀଙ୍କର ମନ ଦୁଃଖ ହେଇଛି ନା ନାହିଁ। ମାଉସୀ, ଟୁଙ୍ଗୁରି ପାଇଁ ତମର କେତେ ମନ ଦୁଃଖ, ଟିକେ ଇଆଡ଼କୁ ଚାହିଁ କହିବ।
ମୁଁ ଆଉ ମନ ଦୁଃଖ ନାହିଁ।
କାହିଁକି?
କ'ଣ, ପଶୁମାନେ ତ ମରୁଛନ୍ତି। ଆଉ ମୁଁ ଆମ ଘରେ ତ ଗୋଟେ ବିଲେଇ ଛୁଆ ଥିଲା, ଆମେ ତ ପାଳିଥିଲୁ, ବାପା ତାକୁ ଛାଡ଼ିଦେଲେ।
ଯାହା ପାଇଁ କି ଘରେ ଝଗଡ଼ା ବି ତମର ହେଇଥିଲା। ହଉ, ଯିବା ସାଙ୍ଗମାନେ, ଟାଇମ୍ ଆସି 4ଟା ବାଜିଗଲା। ଆଉ ଝିଅ ତାର ଶୋଇଛି। ତ ଏପଟେ କ'ଣ ସବୁ ବୋଉ କଲେଣି, ଟିକେ କାମ ଟିକେ ଦେଖିଦେବା। ବୋଉ, ତ ଆମର ବୋଉଙ୍କର 4ଟା ବାଜିଲେ ତ ଆପଣମାନେ ଜାଣିଥିବେ ଗୋରୁ ଗାଈ କାମ।
ଗାଈ ପିଇବ, ସଣ ପଡ଼ିବ, ଆଉ କ'ଣ କରିବି?
ଟୁଙ୍ଗୁରିର ଦୁଃଖ ଏପର୍ଯ୍ୟନ୍ତ ସରିନି।
ସେ ସବୁଦିନ ପାଇଁ ମନ ଦୁଃଖ ଲାଗିବ।
ମୋ ବୋଉ ତାକୁ ବହୁତ ଭଲ ପାଏ। ମାନେ ମୋ ବୋଉ କୌଣସି କୁକୁରକୁ ଭଲ ପାଇବନି, ସେ ଟୁଙ୍ଗୁରିଟିକୁ ଭଲ ପାଏ ଅଧିକା। ମାଉସୀ ବର୍ତ୍ତମାନ ଏବେ କଲେଜରୁ ଆସିଲେ, ତ ତାଙ୍କୁ ପଚାରିବା ଆଜି ଖରାର ଉତ୍ପାତଟା କ'ଣ କେମିତି, ଟିକେ ମାଉସୀ କୁହ।
ଭଲ ଲାଗୁଛି ଖରାଟା, ଏତେ ସୁନ୍ଦର ଲାଗୁଛି ଯେ
ପାଣି ଟିକେ ପିଇଦିଅ।
ଏନର୍ଜି ଲାଗୁଛି।
ଆଉ ସସ୍ମିତା ମିଶ୍ର, ଆଉ କ'ଣ ଭଲ ତ ସବୁ?
କାହା ହେୟାର ଏଥିରେ ପଡ଼ିଛି?
ସେ ମୋ ଝିଅର। ଏଇଟା ସତ୍ୟ।
ଡିଏନଏ ଟେଷ୍ଟ କର, ଜଣା ପଡ଼ିବ।
ଏଇଟା ସତ୍ୟ, ଏଇଟା ମୋ ଝିଅର ହିଁ ହେଇଥିବ।
କାଇଁ କାଇଁ ଘରେ କଣ ଦରକାର ନବା ୟାର ସବୁ।
ମାଉସୀ ଗୋଟେ ଖରାରେ ଆସିଲା, ସେ ଟିକେ ପିଇବ କେମିତି ଥଣ୍ଡା ଥଣ୍ଡା ପାଣି, ସେ ପାଣି ଭିତରେ ପୁଣି ବାଳ ବାହାରୁଛି।
ଏଇଠି ଫ୍ୟାନ୍ ଆଗରେ ଯେ ମୁଣ୍ଡ କୁଣ୍ଡ ତାରି ପଡ଼ିଛି।
ମୁଁ କୁଣ୍ଢାଇନି ଆଜି। କୁଣ୍ଢେଇନି, ମୁଁ ପାହାଡ଼ ଜାଣିଛ କୁଣ୍ଢେଇଥିଲି।
ବହୁତ ଜୋର ଖରା ନା ବୋଉ? କୋଉ ଯାଏଁ କ'ଣ ଯାଇଥିଲ, କ'ଣ ସବୁ ନେଇକି ଆସିଲ?
ଗାଈ ବାନ୍ଧିଲେ ଆମ୍ବ ଏଇ ପକେଇଥିଲି ଆଣି ଗୋଟେଇ ଦୁଆର।
ମାଉସୀ ପଚାରିଲି ଖରା କେମିତି ହେଇଛି ନା ହଁ କ'ଣ ହେଲା ଭଳିଆ ହେଇଛି, ଖାଲି ଜାଳି ପୋଡ଼ି ଦଉଛି। ସାଙ୍ଗମାନେ, ବହୁତ ଜୋର ଖରା ହେଇଗଲା। ଖରା ଦିନ ଅଲରେଡ଼ି ଚାଲିଛି। ମାଉସୀଙ୍କର ସାଇକେଲରେ ପାଖାପାଖି 5 5 10 କିଲୋମିଟର ରନିଂ।
10 କିଲୋ ହବ, ବେଶୀ ହବ।
କଲେଜରୁ ଆସିଲେ ମାଉସୀ କାହିଁ ପୁରା ସ୍ଥିର ହେଇଯାଏ ଆଜ୍ଞା 10-20 ମିନିଟ୍।
ଖରା।
ଗୋଟେ ଟିଣ ଅଛି, ମୋ ପାଟିରୁ କ'ଣ ବାହାରିବ ଏଇନା ତମର 15 ଦିନ ଏଇନା କଥା କରିବ ନାହିଁ।
ମୁଁ ଗୋଟେ ଏଥର କ'ଣ ଗରମ।
ମୁଁ ତ କିଛି ମାଉସୀ ଖରାପ କଥା କହିନି, କିଛି କହିଛି କି? ମୁଁ କହିଲି ମାଉସୀ କଲେଜରୁ ଆସିଲେ 15-20 ମିନିଟ୍ ସ୍ଥିର ହେଇଯାଏ। ମୁଁ ଜାଣୁଛି ଖରା ହେଉଛି, ଇଏ ହେଉଛି, ସେଥିପାଇଁ ସେ କଥାଟା।
ତମେ ଖରା ଗରମ ଆଉ ଭୋକ ହେଲେ ତମକୁ କେମିତି ଲାଗେ?
ଭୋକ କରୁଛି।
କେମିତି ଲାଗେ?
ବୋଉ।
କହିଲ ଟିକେ ମତେ।
ଭାତ ବାଢ଼ ସାଙ୍ଗେ, ଆମ ରୋଷେଇ ସରିଛି, ଭାତ ବାଢ଼ ସାଙ୍ଗେ ସାଙ୍ଗେ ମାଉସୀ ଖାଇବ। ଏବେ ଏଇ ମୁହୂର୍ତ୍ତରେ ମାଉସୀ ସାଙ୍ଗେ ସାଙ୍ଗେ ଖାଇବ, ତାପରେ ଯାଇ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବ।
ମୁଁ କିଛି କୁହେ ନାହିଁ, 10 ମିନିଟ୍ ଖଣ୍ଡେ ମୁଣ୍ଡ ସ୍ଥିର ହେଲା ପରେ ତାପରେ ଯାଇ କଥାବାର୍ତ୍ତା।
ଏମିତି କଥା।
ହଁ।
ଆମେ ଏଇଠୁ ନେଲୁ ମାଉସୀର ଆମ ପ୍ରତି ଗୋଟେ କିଛି ସେମିତି ଶ୍ରଦ୍ଧା ନାହିଁ, ପ୍ରମାଣ ହେଲା ଏଇଠୁ।
ଫ୍ୟାନ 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 ମାର, ଏଇ ଫ୍ୟାନ ମାର।
ତମର କେତେବେଳେ ଅଧିକା ଶ୍ରଦ୍ଧା ବଢିଯାଏ, କେତେବେଳେ କମିଯାଏ, ଟୋଟାଲ ମାଇନସ୍ ହେଇଯାଏ, ମାନେ ଟୋଟାଲ ଆଭରେଜରେ କେବେ ରୁହେ ନାହିଁ।
ଆଉ
ଶ୍ରଦ୍ଧାଟା।
ସିଏ ଯେତେ ଖରା ହବ, ଇଏ ତାର ସେତେ ବୁଲିବ, ତାକୁ ଖରା କାଟିବନି। ଏ ଖାଲି ଖରାରେ ଆଜି ବୁଲୁଛି।
ଖରାରେ ଖରାରେ ବୁଲେ ଚରି।
ଏଇ ଆଇଲା।
ନାଇଁ, ସେ ତାହେଲେ ସେ ଶୋଇକିରି ମୁଣ୍ଡ ଥଣ୍ଡା କରିକିରି ତାଙ୍କ ମୁଣ୍ଡ ହିଟ୍ ହୁଏ।
କିଏ?
ନନାଙ୍କର।
କିଏ କରିଥିଲେ ବୁଲି ବୁଲି ଗଲେ?
ନାଇଁ, ମୋ କହିବା କଥା, ସେ ଯୋଉ ଘରୁ ଉଠିକିରି ରୋଲ କରନ୍ତି, ମୁଣ୍ଡ ଥଣ୍ଡା ଥଣ୍ଡା ମୁଣ୍ଡରେ ରୋଲ କରନ୍ତି।
ନିଦ ଭାଙ୍ଗିବ, ଉଠିବେ, ଭାବିବେ ମୁଁ କଣଟା କହିକି ଝଗଡ଼ା କରିବି, ଭାବି ମୁଣ୍ଡ ଗୁରୁଙ୍ଗା କରିବି ଆସିବେ।
ମୁଁ ତ ଖାଲି ଝଗଡ଼ା କରୁଛି ଆଉ।
ଝଗଡ଼ା କରିବାରେ ମନ ନଥିବ, ନଥିଲେ ତ ବାହାରିକି କହିବେ ମୁଁ ଯେତେବେଳେ ଶୋଇପଡୁ ତୁମ ଦେଖି ମୁଁ ଯେତେବେଳେ ଘର କବାଟ ଖୋଲି ଅଛି, ତୁମେ ବୁଲି ପଡ଼ିକିରି।
ମାନିବାକୁ ପଡିବ ତୋତେ।
ହଉ, ଆଜି କ'ଣ ସବୁ କଲେଜରେ ପାଠ ପଢ଼ା ହେଲା? ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆମର କଣ ପଢା ତମେ କହିଲେ ବୁଝିପାରିବନି।
ବୁଝେଇ କହିବ ନା ଆଉ।
ତତେ ଏଲାକା ଦିଆହବ, ତତେ ଦିଆହବ ହେଲା ବିଷୟ ଦର ବୁଢା ମାନଙ୍କୁ କେମିତି ପାଠ ପଢାଯିବ ବ୍ରହ୍ମା ବିଷ୍ଣୁ ଠାରୁ, ତୁ କେମିତି ପଢେଇବୁ ବୁଝା।
ହଉ, ଟାଇମ୍ ସାଙ୍ଗମାନେ 1:10। ମୁଁ ଆସି ଜଷ୍ଟ ଏବେ ପହଞ୍ଚିଲି, ମାଉସୀ ମଧ୍ୟ ଆସି ପହଞ୍ଚିଗଲେ। ତ ଏବେ ଖିଆପିଆ ଆରମ୍ଭ ହବ। ପୁପି ତାର ଖାଇଦେଇଛି, ମାନୁ ମଧ୍ୟ ଖାଇଦେଇଛି।
ହେଇ, ମୁଁ ଖାଇନି ଜମା, ମୋ ନାଁରେ ମିଛ ସତ କିଛି କହିବନି।
ଆଉ
ନାଇଁ।
ନନା ଖାଇଛନ୍ତି ନା ଖାଇନାହାନ୍ତି?
ମୁଁ ତ ଏବେ ଆସିଲି, ସାଙ୍ଗେ ସାଙ୍ଗେ ଜଷ୍ଟ ତୁମ ଆଗେ ଆଗେ ଆସିଲି।
କୁଆଡେ ଖରାରେ ଥିଲେ ମୁଁ ବୁଝେ।
ତୁମେ ମଠ ଗେଟ୍ ପାଖରେ ମୁଁ ତମକୁ ଦେଖିଛି, ତାପରେ ମୁଁ କୁଳିଆ ପୋଲରୁ ଗାଡ଼ି ଗଡ଼େଇଛି।
ମୁଁ ଜଷ୍ଟ ପହଞ୍ଚିବାକୁ ତମେ ଆସି ପହଞ୍ଚିଲ।
ଯାଇଥିଲେ ଯୋଉ ଇଏ ପାଖକୁ, ଜଗିବା ପାଖକୁ।